ଏକ ପବିତ୍ର ବନ୍ଧନ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥିରେ ବଞ୍ଚିବା ପାଇଁ ବେଦୀର ହୁମ ନିଆଁର ଚାରିପଟେ ସାତ ବେଢ଼ା ବୁଲି ଶପଥ ନେଇଛନ୍ତି, ସାଥିରେ ଜୀଇବା, ସାଥିରେ ମରିବା ପାଇଁ। ଦୁହେଁ ଦୁହିଁଙ୍କ ସହ କଥା ନ ହୋଇପାରିଲେ ନାହିଁ, କ'ଣ ହେଲା, ନିଜ ଇସାରାରେ ପରସ୍ପରକୁ ଅନ୍ତରରୁ ବୁଝିବାର ପ୍ରତିଜ୍ଞା କରିଛନ୍ତି। ଏଭଳି ପବିତ୍ର ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ଦିବ୍ୟାଙ୍ଗ ଶୁଭଶ୍ରୀ ଓ ସୌମ୍ୟରଞ୍ଜନ। ଏହା ଶୁଣିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବିବାହ ବନ୍ଧନରେ ବାନ୍ଧି ହେବା ପ୍ରାୟତଃ ସମସ୍ତଙ୍କ ଜୀବନରେ ଆସିଥାଏ। ବାହାଘରରେ ବର କନ୍ୟା ବେଶରେ ସଜେଇ ହେବା ପାଇଁ ସମସ୍ତଙ୍କର ମଧ୍ୟ ଇଚ୍ଛା ଥାଏ। ଆଜି ଆପଣଙ୍କୁ ଏମିତି ଏକ ବିବାହ କଥା ଦେଖାଇବାକୁ ଯାଉଛୁ, ଯାହା ଆପଣ ଦେଖିଲା ପରେ ଆପଣଙ୍କ ଆଖିରୁ ମଧ୍ୟ ଅଜାଣତରେ ଲୁହ ଟୋପେ ଝରିପଡ଼ିବ। ନୟାଗଡ଼ ବର ସହିତ ବାଲେଶ୍ୱର କନ୍ୟାର ଧୁମଧାମରେ ଚାଲିଛି ବିବାହ। ସୁଦୂର 300 କିଲୋମିଟର ନୟାଗଡ଼ ଜିଲ୍ଲା ଗ୍ରାମରୁ ସୌମ୍ୟରଞ୍ଜନ ବରବେଶ ସାଜି ବରଯାତ୍ରୀଙ୍କୁ ଧରି ବାଣ ରୋଷଣୀ ସହ ନିଜ ପସନ୍ଦର ରାଜକୁମାରୀ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଲକ୍ଷ୍ମଣ କୁମାର ପଣ୍ଡାଙ୍କ କନ୍ୟା ଶୁଭଶ୍ରୀକୁ ବିବାହ କରି ନେଇଯିବାକୁ ସୋରରେ ପହଞ୍ଚିଛନ୍ତି। ଦୁଲୁକୁଛି ପୁରା ପରିବେଶ। ଡିଜେର ତାଳେ ତାଳେ ନାଚୁଛନ୍ତି ସାଙ୍ଗ ଓ ତାଙ୍କ ସହ ବର ମଧ୍ୟ ନାଚୁଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ବାଟବରଣୀ କରିବା ପାଇଁ ବ୍ରାହ୍ମଣର ମନ୍ତ୍ର ଉଚ୍ଚାରଣ ମଧ୍ୟ ହେଉଛି। ଦୁଇ ଦିବ୍ୟାଙ୍ଗଙ୍କ ମଧ୍ୟରେ ବିବାହ ହେଉଥିବାରୁ ସମସ୍ତେ ଆଶ୍ଚର୍ଯ୍ୟ।
ମୁଁ 3 ବର୍ଷ ହେଲା, 3-4 ବର୍ଷ ହେଲା ୟାଙ୍କ ସାର୍ଙ୍କ ଘରେ ଭଡ଼ାରେ ରହୁଛି। ଆଉ ତାଙ୍କ ଝିଅ ମୂକ ବଧିର, ସେ ଭୁବନେଶ୍ୱରରେ ରହିକି ପାଠ ପଢ଼ୁଥିଲା। ଏହା ପଢ଼ିବା ପରେ ଲକଡାଉନ୍ ପରେ ଆସି ଘରେ ରହିଥିଲା। ତାପରେ ତାକୁ ବାହାଘର ପ୍ରସ୍ତାବ ପକେଇଲେ, ବାହାଘର ନୟାଗଡ଼ ଜିଲ୍ଲାରେ ଠିକ୍ ହେଲା। ଝିଅଟି ଯାହା ହଉ ଅତି ଭଲ, ଆଉ ସେ ମୋର ଭଉଣୀ ଲେଖା ବି ହେବ। ଆଉ ଦୁଇ ଜଣଙ୍କର ବାହାଘର, ଯେହେତୁ ମୂକ ବଧିର ପିଲା ଦୁଇ ଜଣ ଯାକ, ତେଣୁ ବାହାଘରଟି ଯାହା ଭଲରେ ହେଇଛି।
ଉଭୟ ଶୁଭଶ୍ରୀ ଏବଂ ସୌମ୍ୟରଞ୍ଜନ ଭୁବନେଶ୍ୱରସ୍ଥିତ କଲେଜରେ ପାଠ ପଢ଼ୁଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଶୁଭଶ୍ରୀ ଏକ ଘରୋଇ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ସୌମ୍ୟରଞ୍ଜନ ବାଙ୍ଗାଲୋରରେ ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। କଲେଜ କର୍ତ୍ତୃପକ୍ଷଙ୍କ ସହଯୋଗରେ ସୌମ୍ୟଙ୍କ ପରିବାର ଏବଂ ଶୁଭଶ୍ରୀଙ୍କ ପରିବାର ମଧ୍ୟରେ ବିବାହ ପ୍ରସ୍ତାବ ପଡ଼ିଥିଲା। ବୈଦିକ ରୀତିନୀତି ଅନୁସାରେ ବିବାହ ଆୟୋଜନ ହୋଇଥିଲା। ଉଭୟ ଦିବ୍ୟାଙ୍ଗ ହୋଇଥିବା ବେଳେ ଉଭୟ ଉଭୟଙ୍କ ମନ ମିଶି ପାରିବ ବୋଲି ପରିବାର ଲୋକେ ଏପରି ବାହାଘର କରିଛନ୍ତି ବୋଲି କହିଛନ୍ତି। ବାହାଘରକୁ ଆସିଥିବା ଅତିଥିମାନେ ମଧ୍ୟ ବାହାଘରକୁ ନେଇ ବେଶ୍ ଖୁସି। ଏପରି ବାହାଘର ସମାଜକୁ ନୂଆ ଦିଗଦର୍ଶନ ବୋଲି କହିଛନ୍ତି ଆସିଥିବା ଅତିଥିମାନେ।
ମୋର ଝିଅ ଶୁଭଶ୍ରୀ ଜଣେ ମୂକ ଓ ବଧିର ପିଲାଟିଏ। ତା ପାଇଁ ସେ ପାଠ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ ବରପାତ୍ରଟେ ଖୋଜାଖୋଜି କରୁଥିଲି। ଠାକୁରଙ୍କ ଆଶୀର୍ବାଦରୁ ନୟାଗଡ଼ର କସ୍ବା ଗ୍ରାମ ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମରେ କୈଳାସଚନ୍ଦ୍ର ପଣ୍ଡାଙ୍କ ପୁଅ ସୌମ୍ୟରଞ୍ଜନଙ୍କ ସହ ବିବାହ ପ୍ରସ୍ତାବ ପଡ଼ିଲା ଏବଂ ସେ ପିଲାଟି ମଧ୍ୟ ମୂକ ଓ ବଧିର। ତେଣୁ ମୁଁ ମନସ୍ଥ କଲି, ଯଦି ସେଇ ପିଲାକୁ ମୁଁ ମୋର ଝିଅକୁ ବିବାହ ଦିଏ, ତେବେ ସେମାନଙ୍କର ପାରିବାରିକ ଜୀବନ ଖୁସିରେ କଟିବ।
ଦିବ୍ୟାଙ୍ଗକୁ ବୋଝ ଭାବୁଥିବା ଲୋକମାନଙ୍କ ପାଇଁ ଏହି ଦୁଇ ଦିବ୍ୟାଙ୍ଗଙ୍କ ବାହାଘର ଦୁନିଆ ପାଇଁ ଉଦାହରଣ ସୃଷ୍ଟି କରିବ। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।